ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଆମ ଆଦମି ପାର୍ଟି ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ୟାକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଜି ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିବା ସଙ୍ଗେ ସଙ୍ଗେ ଆମ ଆଦମି ପାର୍ଟିର ସମର୍ଥକମାନେ ଧାରଣାରେ ବସିଥିଲେ। ଆମ ଆଦମି ପାର୍ଟିର କଣ୍ଟାବାଞ୍ଜି ସଭାପତି ଶ୍ରୀ ସୁରତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଘେରାଉରେ ହୋଇଥିବା ବେଳେ କଣ୍ଟାବାଞ୍ଜିରେ ଖେଳ ପଡ଼ିଆ ନଥିବା ଓ କଣ୍ଟାବାଞ୍ଜିର ପ୍ରାଣକେନ୍ଦ୍ର ପଙ୍କୁତଲବର ପୁନରୁଦ୍ଧାରକୁ ନେଇ ମୁଖ୍ୟ ପ୍ରସଙ୍ଗ କରିଥିଲେ ଓ ମୌଳିକ ଅଧିକାର ରାସନ ପାଉନାହାନ୍ତି ଗରିବ ଶ୍ରେଣୀର ଲୋକମାନେ। ଅଧିକାଂଶ ଲୋକଙ୍କୁ ରାସନ କାର୍ଡରେ ଆଧାର କାର୍ଡ ସଂଯୋଗ ନଥିବା କହି 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଉଳ ମିଳୁନି। ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦେଇ ଅନ୍ୟମାନଙ୍କୁ ଦିଆଯାଉଛି। ସ୍କୁଲ କଲେଜ ରହିଛି ସତ, କିନ୍ତୁ ସେଠାରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଡାକ୍ତରଖାନାରେ ଚିକିତ୍ସକ ନାହାନ୍ତି। ବିଜୁଳି ବିଲ୍ ଅଧିକ ଦେବାକୁ ପଡୁଛି। ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମିଳୁଛି, ସେମାନେ ବ୍ୟାଙ୍କକୁ ଧାଇଁ ଧାଇଁ ହଇରାଣ ହେଉଛନ୍ତି। ତେଣୁକରି ତାଙ୍କ ଭତ୍ତା ବୃଦ୍ଧି କରି ନିଜ ଗାଁରେ ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ତାଙ୍କର ଦାବି ପତ୍ରରେ ଉଲ୍ଲେଖ କରିଛନ୍ତି ଓ ସହରରେ ସମସ୍ତ ନାଳ ନର୍ଦ୍ଦମା ସଫା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଦେଇଥିଲେ ଓ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଜିଦ୍ ଧରି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ଶହ ଶହ ମହିଳାମାନେ। ସୁରତ ବେହେରା କହିଛନ୍ତି ଯେ ବିଧାୟକ ସନ୍ତୋଷ ସିଂ ସାଲୁକା କଣ୍ଟାବାଞ୍ଜିରେ 4 ଥର ବିଧାୟକ ରହିଲେଣି। 20 ବର୍ଷ ହେଲା କୌଣସି ଆଖି ଦୃଶିଆ ଉନ୍ନତି କରିନାହାନ୍ତି। ବରଂ ସରକାରୀ ଜମି ଜବରଦଖଲକାରୀ ଓ ନକଲି କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କ ସହ ତାଙ୍କର ଭଲ ସମ୍ପର୍କ ରଖିଥିବା ଓ ନିଜକୁ ଟାଣୁଆ ନେତା ପରିଚୟ ଦେବା ତାଙ୍କର ସ୍ୱାଭାବିକ ବୋଲି କହିଥିଲେ। ସେପଟେ ତହସିଲଦାର ରତନଲାଲ ମୁଣ୍ଡା କିଛି କହିବାକୁ ମନା କରିଦେଇଥିଲେ। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.